ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2 ଅପ୍ରେଲ 2024 ମସିହା ମାସିକ ରାଶିଫଳ କେମିତି ରହିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅପ୍ରେଲ 2024 କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ରାଶିଫଳ ବା ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ପରିବର୍ତ୍ତନଶୀଳ ସମୟ ଧାରଣ କରେ। ବ୍ରହ୍ମାଣ୍ଡ ଶକ୍ତି ସେମାନଙ୍କ ଭାଗ୍ୟ ଉପରେ ଏକ ଗଭୀର ଲାଭଦାୟକ ପ୍ରଭାବ ପକାଇଥାଏ, ସେମାନଙ୍କୁ ଆନ୍ତରିକ ଏବଂ ଉଲ୍ଲେଖନୀୟ ସୁଯୋଗ ଆଡ଼କୁ ମାର୍ଗଦର୍ଶନ କରେ। ମାସର ପ୍ରଥମାର୍ଦ୍ଧରେ କର୍କଟ ଅତୀତର ଅନୁଭୂତି ସମୀକ୍ଷା କରିବାର ଯାତ୍ରା ଆରମ୍ଭ କରିବ। ଅତୀତର ତ୍ରୁଟି ସତ୍ତ୍ୱେ ଏହି ପ୍ରତିଫଳିତ ପ୍ରକ୍ରିୟା ମଧ୍ୟରେ ଏହି କର୍କଟ ରାଶି ବ୍ୟକ୍ତିମାନେ ସେମାନଙ୍କର ସଫଳତା ପାଇଁ ଗର୍ବ କରିବାର ଅନେକ କାରଣ ଆବିଷ୍କାର କରିବେ। ଏହି ହୃଦୟଙ୍ଗମ କେବଳ ସେମାନଙ୍କର ମନୋବଳକୁ ବଢ଼ାଇବ ନାହିଁ, ବରଂ ପ୍ରେରଣାର ଏକ ଉତ୍ତମ ଉତ୍ସ ଭାବରେ କାର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇଭଳି ଅପ୍ରିଲ ମାସ ଦ୍ୱିତୀୟାର୍ଦ୍ଧରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜେ ନିଜେ ବୃତ୍ତିଗତ କ୍ଷେତ୍ରରେ ବ୍ୟବହାରିକ ଅନୁସନ୍ଧାନରେ ବୁଡ଼ିଥିବା ଦେଖନ୍ତି। ଉଲ୍ଲେଖନୀୟ ଯୋଗ୍ୟ ବହୁ ପ୍ରତୀକ୍ଷାର ପୁସ୍ତକ ପଢ଼ିବାକୁ ସେମାନଙ୍କୁ ସ୍ୱତଃପ୍ରବୃତ୍ତି ଇଚ୍ଛା ସେମାନଙ୍କର ପାରଦର୍ଶିତାକୁ ବଢ଼ାଇଥାଏ ଏବଂ ସେମାନଙ୍କ ମନୋନୀତ କାର୍ଯ୍ୟରେ ସେମାନଙ୍କର ଉତ୍କର୍ଷତାକୁ ବଢ଼ାଇ ବ୍ୟବହାରିକ ଅନୁସନ୍ଧାନ ଏହି ସେମିଓଟିକ୍ ମିଶ୍ରଣ ଏହି ପୁସ୍ତକ ଗୁଡ଼ିକରୁ ପ୍ରାପ୍ତ ଜ୍ଞାନ ସହିତ ଜଡ଼ିତ ହୋଇ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉଲ୍ଲେଖନୀୟ ସଫଳତା ପ୍ରଦାନ କରିବ। ମାସ ପାଖେଇ ଆସୁଥିବାରୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଆରମ୍ଭ କରିବେ, ଯାହା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧି ପାଇଁ ଅପାର ମୂଲ୍ୟ ଏବଂ ସମ୍ଭାବନା ଧାରଣ କରିଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ବ୍ୟକ୍ତିଗତ ଭାବରେ ଅପ୍ରିଲ ମାସର ରାଶିଫଳ 2024 ଅନୁଯାୟୀ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ବିଚାର କରିବା ବା ଦେଖିବା, ପ୍ରଥମାର୍ଦ୍ଧରେ କ'ଣ କ'ଣ ଘଟିବ ଆପଣମାନେ ଜାଣିଲେ, ବା ଦ୍ୱିତୀୟାର୍ଦ୍ଧରେ କ'ଣ କ'ଣ ଘଟିବ ଆପଣମାନେ ମଧ୍ୟ ଜାଣିଲେ। ସେଇଭଳି ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ ବନ୍ଧନର ନିରାପତ୍ତାରେ ସାନ୍ତ୍ୱନା ପାଇପାରିବେ। ସେମାନଙ୍କର ପରିବାର ମଧ୍ୟରେ ସମ୍ପର୍କ ବିଶ୍ୱାସ, ବନ୍ଧୁତା ଏବଂ ଏକ ଗଭୀର ସଂଯୋଗ ଭାବନା ଦ୍ୱାରା ବର୍ଣ୍ଣିତ ହେବ। ଏହି ସ୍ଥିର ଭିତ୍ତିଭୂମି ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ଭାବପ୍ରବଣତା ପାଇଁ ଏକ ପୋଷଣ ପରିବେଷଣ ପ୍ରଦାନ କରେ। ଦର୍ଶକ ବନ୍ଧୁ, ଏକକ ଯଦି ଆମେ ଦେଖିବା, ଏହି ମାସ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅପ୍ରେଲ ରୋମାଞ୍ଚକର ଆଶା ଆଣିଥାଏ। ସେମାନେ ଏକ ପ୍ରତିଜ୍ଞାକାରୀ ପରିଚୟର ଆରମ୍ଭକୁ ଚିହ୍ନିତ କରି ବିପରୀତ ଲିଙ୍ଗର ଏକ ଆକର୍ଷଣୀୟ ବ୍ୟକ୍ତି ବିଶେଷଙ୍କୁ ଭେଟିବାକୁ ଆଶା କରିପାରନ୍ତି। ପ୍ରକୃତିର ପଦଯାତ୍ରା ଏବଂ ବ୍ୟକ୍ତିଗତ ଚିତ୍ତାକର୍ଷକ ମହତ୍ତ୍ୱ ଗୁଡ଼ିକ ଏହି ଫୁଲୁଥିବା ସମ୍ପର୍କ ଗୁଡ଼ିକର ଦୃଢ଼ତା ପାଇଁ ସହାୟକ ହୁଏ। ଆନନ୍ଦଦାୟକ ପାରସ୍ପରିକ କ୍ରିୟା ବ୍ୟକ୍ତିଗତ ଅଭିବୃଦ୍ଧି ଉତ୍ସାହିତ କରେ ଏବଂ ଆଗାମୀ ସୀମାହୀନ ସମ୍ଭାବନା ଗୁଡ଼ିକକୁ ସ୍ମାରକ ଭାବରେ କାର୍ଯ୍ୟ କରେ। ଦର୍ଶକ ବନ୍ଧୁ, ଅପ୍ରେଲ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଚାବି ହେଉଛି ଆତ୍ମ ପ୍ରତିଫଳନର ଶକ୍ତି ବ୍ୟବହାରିକ କରିବା ଏବଂ ନିଜକୁ ଉପସ୍ଥାପନା କରୁଥିବା ସୁଯୋଗକୁ ଗ୍ରହଣ କରିବା। ଦର୍ଶକ ବନ୍ଧୁ, ଏହି ଅବିଦ ଉଭୟ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଭାବରେ ଅଭିବୃଦ୍ଧି ପାଇଁ ଅପାର ସମ୍ଭାବନା ଧାରଣ କରେ। ସେମାନଙ୍କର ସଫଳତାକୁ ପାଳନ କରିବା ଏବଂ ଆତ୍ମ ଉନ୍ନତି ପାଇଁ ଏକ ଉପକରଣ ଭାବରେ ଆନ୍ତରିକତାକୁ ଯାହାକୁ କୁହନ୍ତି ବ୍ୟବହାର କରି କର୍କଟ ଏକ ସଶକ୍ତିକରଣ ରାଜ୍ୟ ପାଦ ଦେଇଥାଏ।
ଯାହାକୁ କୁହନ୍ତି ଅସାଧାରଣ ସଫଳତାକୁ ଅନଲକ୍ କରି ଅର୍ଥପୂର୍ଣ୍ଣ ସଂଯୋଗ ପ୍ରତିପୋଷଣ କରେ। ଦର୍ଶକ ବନ୍ଧୁ, ଅପ୍ରିଲ ମାସରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ପରିଶେଷରେ ଅପ୍ରିଲ 2024 କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କ ପାଇଁ ହେଉଛି, ଯାହାକୁ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ପରିବର୍ତ୍ତନ ଏବଂ ସୁଯୋଗର ଏକ ମାସ। ବ୍ରହ୍ମାଣ୍ଡ ଶକ୍ତି ଆତ୍ମ ପ୍ରତିଫଳନକୁ ପ୍ରେରଣା ଦିଏ। ଦର୍ଶକ ବନ୍ଧୁ, କର୍କଟ ରାଶି ସେମାନଙ୍କର ସଫଳତାକୁ ସ୍ୱୀକାର କରିବାକୁ ଏବଂ ପାଳନ କରିବାକୁ ଅନୁମତି ଦିଏ। ବ୍ୟବହାରିକ ଅନୁସନ୍ଧାନରେ ନିୟୋଜିତ ବହୁ ପ୍ରତୀକ୍ଷା ପୁସ୍ତକ, ଯାହାକୁ କୁହନ୍ତି ପରିବାରର ସୌନ୍ଦର୍ଯ୍ୟ ଦ୍ୱାରା ହୋଇଥାଏ। ଦର୍ଶକ ବନ୍ଧୁ, ବା ସୌନ୍ଦର୍ଯ୍ୟ ଦ୍ୱାରା ହୋଇଥାଏ। ସେମାନଙ୍କର ବୃତ୍ତିଗତ ପ୍ରୟାସକୁ ଆମେ ଯଦି ଦେଖିବା ବଢ଼ାଇଥାଏ। ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଯାହାକୁ କୁହନ୍ତି ପରବର୍ତ୍ତୀ ବ୍ୟକ୍ତିଗତ ଏବଂ କ୍ୟାରିୟର ଅଭିବୃଦ୍ଧି ଆଡ଼କୁ ଗତି କରେ। ପାରିବାରିକ ସମ୍ପର୍କ ଏକ ସୁରକ୍ଷିତ ଆଧାର ପ୍ରଦାନ କରେ, ଯାହାକୁ ବିଶ୍ୱାସ ଏବଂ ବନ୍ଧୁତା ବଢ଼ାଇଥାଏ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ସୌନ୍ଦର୍ଯ୍ୟ ମଧ୍ୟରେ ଆନନ୍ଦଦାୟକ ପଦଯାତ୍ରା ପ୍ରତିଜ୍ଞା କରୁଥିବା ଏକ ସମ୍ଭାବ୍ୟ ସାଥୀ ସହିତ ଚିତ୍ତାକର୍ଷକ ସାକ୍ଷାତକାର ଅପେକ୍ଷା କରିଥାଏ। ଅପ୍ରିଲ 2024 କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଉନ୍ନତି ଏବଂ ସେମାନଙ୍କର ଆକାଂକ୍ଷା ଏବଂ ସଂଯୋଗର ପୂର୍ଣ୍ଣ ସମ୍ଭାବନାକୁ ହାତେଇବା ପାଇଁ ମଞ୍ଚ ସ୍ଥିର କରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ 2024 ମସିହା ଅପ୍ରିଲ ମାସରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ। ଯଦି ଆପଣଙ୍କର ଛୋଟ ମୋଟ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଏଇ ପ୍ରତିକାରଟି କରେଇ ନିଅନ୍ତୁ। ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତି ମଙ୍ଗଳବାର ଦିନ ଶ୍ରୀ ହନୁମାନ ଚାଳିଶା ଏବଂ ବଜରଙ୍ଗୀ ବାଣ ନିୟମିତ ପାଠ କରାଯିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର 2024 ମସିହା ଅପ୍ରିଲ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ।